ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁ ସମୟ ସହଜ ରହେ ନାହିଁ, କିନ୍ତୁ ସହଜ ଦିନ ଆସିବ ବୋଲି ବିଶ୍ୱାସ ରଖିବା ଦରକାର। ଯାହା ଆଜି ଆପଣଙ୍କୁ କଷ୍ଟ ଦେଉଛି, ସେହି କଷ୍ଟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର ମୂଲ୍ୟ କେହି ଦିନ କମ୍ ଭାବନ୍ତୁ ନାହିଁ, କାରଣ ଆପଣ ଅନେକ ସଂଘର୍ଷ ପାର କରି ଆସିଛନ୍ତି। ସମୟ ଧୀରେ ଧୀରେ ବଦଳେ, କିନ୍ତୁ ଧୈର୍ଯ୍ୟ ଥିବା ଲୋକ ହିଁ ସଫଳ ହୁଏ। କେହି ବୁଝି ନ ପାରିଲେ ବି ଈଶ୍ୱର ସବୁ ଦେଖି ରହିଛନ୍ତି। ଆଜି ଯଦି ହୃଦୟ ଭାରି ଲାଗୁଛି, ତାହେଲେ ବି ଆଶା ଛାଡ଼ନ୍ତୁ ନାହିଁ। ଆଜିର ଚେଷ୍ଟା ହିଁ କାଲିର ପରିଚୟ ହେବ। ନିଜର ଉପରେ ବିଶ୍ୱାସ ରଖ, ଭାଗ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବ।
ଆଜିର ପଞ୍ଚାଙ୍ଗ। ତାରିଖ 23 ଡିସେମ୍ବର 2025। ଦିନ ମଙ୍ଗଳବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଶୁକ୍ଳ ତୃତୀୟା ସକାଳ 8ଟା 34 AM ପର୍ଯ୍ୟନ୍ତ, ତାହାପରେ ଶୁକ୍ଳ ଚତୁର୍ଥୀ, ବିନାୟକ ଚତୁର୍ଥୀ ଆରମ୍ଭ। ନକ୍ଷତ୍ର ଶ୍ରାବଣ ପୂର୍ଣ୍ଣ ଦିନ ରହିବ ନେକ୍ସଟ ଡେ ସକାଳ 3ଟା 31 AM ପର୍ଯ୍ୟନ୍ତ। ରାହୁକାଳ ଦ୍ୱିପହର 2ଟା 38 PMରୁ 3ଟା 56 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 24 AMରୁ 12ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 41 AMରୁ 5ଟା 34 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ ରହିବେ। ବିଶେଷ ପର୍ବ ବିନାୟକ ଚତୁର୍ଥୀ। ଗଣେଶ ପୂଜା ପାଇଁ ଆଜି ଶୁଭ ଦିନ।
ବୃଷ ରାଶି, 23 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ମଙ୍ଗଳବାରର ପ୍ରଭାବ ଆପଣଙ୍କ ମନକୁ ଥୋଡ଼ା ରେଷ୍ଟଲେସ୍ କରିପାରେ, କିନ୍ତୁ ବୃଷ ରାଶିର ପ୍ରକୃତି ସ୍ଥିର। ଆଜି ଆପଣ ପଇସା ସମ୍ବନ୍ଧୀ ଚିନ୍ତା କରିପାରନ୍ତି, କାମରେ ଡିଲେ ଫିଲ୍ କରିପାରନ୍ତି, ନିଜର ଏଫର୍ଟର ରିଜଲ୍ଟ ତୁରନ୍ତ ନ ମିଳିବା ବୋଲି ଲାଗିପାରେ, କିନ୍ତୁ ଘାବରାନ୍ତୁ ନାହିଁ। ଆଜି ଯାହା ଡିଲେ ହେଉଛି, ସେହା ଭବିଷ୍ୟତରେ ଆପଣଙ୍କୁ ଲସ୍ ନୁହେଁ, ବରଂ ପ୍ରୋଟେକ୍ସନ୍ ହେବ। ଆଜିର କି: ଧୈର୍ଯ୍ୟ ରଖ, ଡିସିଜନ୍ ଧୀରେ ନିଅ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ବୃଷ ରାଶି ଜାତକମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଏବଂ ଟ୍ରଷ୍ଟ ଦରକାର। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ସିରିୟସନେସ୍କୁ ଭୁଲ ବୁଝିପାରେ। ଆପଣ ଭିତରେ ଭିତରେ ବହୁତ କେୟାର କରୁଛନ୍ତି, ଏକ୍ସପ୍ରେସନ୍ କମ୍ ଥିବାରୁ ଡିଷ୍ଟାନ୍ସ ଫିଲ୍ ହେଇପାରେ। ଆଜି ଛୋଟ କଥା କହିଲେ ବି ରିଲେସନ୍ ଇମ୍ପ୍ରୁଭ୍ ହେଇପାରେ। ସିଙ୍ଗଲ ବୃଷ, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆଜି ସିର୍ଫ ବୁଝିବା ଦିନ, ଡିସିଜନ୍ ନେବା ନୁହେଁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଷ୍ଟେବିଲିଟି ବେଶୀ ରହିବ, ରୋମାନ୍ସ କମ୍, କିନ୍ତୁ ଟ୍ରଷ୍ଟ ଷ୍ଟ୍ରଙ୍ଗ। ପାର୍ଟନର ସହ ଫ୍ୟୁଚର କଥା, ପଇସା ବା ଘର ପ୍ଲାନିଂ, ସିରିୟସ୍ ଡିସ୍କସନ୍। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଟେମ୍ପୋରାରୀ ପ୍ରେମ ନୁହେଁ, ପରମାନେଣ୍ଟ ସାଥୀ ଚାହୁଁଛି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବୃଷ ରାଶି ପାଇଁ ସ୍ଲୋ ବଟ୍ ଷ୍ଟ୍ରଙ୍ଗ ଡେ। ଜବ୍ରେ କାମ ବେଶୀ, ରିଜଲ୍ଟ ଧୀରେ। ସିନିୟର ଆପଣଙ୍କ ସିନ୍ସିଆରିଟି ନୋଟିସ୍ କରିବେ। ଓଭର ଥିଙ୍କିଂ ଆଭଏଡ୍ କରନ୍ତୁ। ବ୍ୟବସାୟରେ ଓଲ୍ଡ କ୍ଲାଏଣ୍ଟ କିମ୍ବା ଓଲ୍ଡ ପ୍ଲାନ୍ ଲାଭ ଦେବ। ନୂଆ ଇନଭେଷ୍ଟମେଣ୍ଟ ଆଜି ଆଭଏଡ୍ କରନ୍ତୁ। କ୍ୟାଶ୍ ଫ୍ଲୋ ଥୋଡ଼ା ସ୍ଲୋ ରହିବ। ଆଜି ପ୍ଲାନିଂ ବେଷ୍ଟ, ଏକ୍ଜିକ୍ୟୁସନ୍ ପରେ। କରିୟର। କରିୟରରେ ଆଜି ବୃଷ ରାଶି ଜାତକମାନଙ୍କୁ ଡିସିପ୍ଲିନ୍ ରଖିବା ବହୁତ ଜରୁରୀ। ଟିମ୍ ୱାର୍କ ଜରୁରୀ। ନିଜର କାମ ସାଇଲେଣ୍ଟଲି କରନ୍ତୁ। ରେକଗ୍ନିସନ୍ ଥୋଡ଼ା ଡିଲେରେ ଆସିବ। ଷ୍ଟୁଡେଣ୍ଟମାନେ କନସେନ୍ଟ୍ରେସନ୍ ଥୋଡ଼ା କମ୍, କିନ୍ତୁ ରିଭିଜନ୍ କରିଲେ ଭଲ ରେଜଲ୍ଟ। ଜବ୍ ଚେଞ୍ଜ ଆଜି ଆଭଏଡ୍ କରନ୍ତୁ। ଘର ପରିବାର ଲାଭ। ପରିବାରରେ ଆଜି ବୃଷରାଶି ଜାତକମାନଙ୍କୁ ସପୋର୍ଟ ମିଳିବ। ମା ବାପାଙ୍କ ସଲାହ ଉପକାରୀ ହେବ। ଘରେ ଶାନ୍ତ ମାହୋଲ, ଛୋଟ ସୁଖଦ ଖବର ସମ୍ଭବ।
ସ୍ମଲ୍ ଲାଭ, ରିସ୍ପେକ୍ଟ ବଢ଼ିବ, ପରିବାରର ବିଶ୍ୱାସ ମିଳିବ। ସେହତ। ସେହତ ଦୃଷ୍ଟିରେ ଆଜି ବୃଷ ରାଶି ପାଇଁ ଥ୍ରୋଟ୍ ବା neck pain, digestion slow, stress related tiredness। ଉପାୟ: ଗରମ ପାଣି ପିଅନ୍ତୁ, heavy food avoid, proper rest ନିଅନ୍ତୁ। ଲକି କଲର୍ ହ୍ୱାଇଟ୍ ବା କ୍ରିମ୍, ଲକି ନମ୍ବର 6, ଲକି ଡିରେକ୍ସନ୍ ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ: ଆଜି ମଙ୍ଗଳବାରରେ ଓମ୍ ଶୁକ୍ରାୟ ନମଃ 11 ଥର ଜପ କରନ୍ତୁ। ସଫା କପଡ଼ା ପରିଧାନ କରନ୍ତୁ। ଗରିବ ବା ବେସାହାରା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା ଶୁକ୍ର ଗ୍ରହକୁ ମଜବୁତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।